ମହର୍ଷି କଲେଜରେ ଉତ୍ତେଜନା। ଛାତ୍ରଙ୍କ ମାଡ଼ରେ ଲ୍ୟାବ୍ ଆସିଷ୍ଟାଣ୍ଟ ଗୁରୁତର। ଛାତ୍ରଙ୍କ ବିୟର ବୋତଲ ମାଡ଼ରେ ଫାଟିଲା ଲ୍ୟାବ୍ ଆସିଷ୍ଟାଣ୍ଟଙ୍କ ମୁଣ୍ଡ। ଭୁବନେଶ୍ୱର ମହର୍ଷି କଲେଜରେ ଘଟିଛି ଏଭଳି ଘଟଣା, ଯାହାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। କ୍ୟାମ୍ପସରେ ଛାତ୍ର ଅଶାନ୍ତି ଲାଗି ରହିଥିବାରୁ ଆଜି କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରାଯାଇଛି। ଆବଶ୍ୟକ ସ୍ଥଳେ ଛୁଟି ଅବଧି ବଢ଼ାଯିବ ବୋଲି ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ନାଇଁ, ଏମାନେ ସବୁ ଆମର କଲେଜ ପିଲା, +2 ପିଲା, ଆଉ +2 ସେକେଣ୍ଡ ଇୟର୍ ପରହାପ୍ସ। ତେଣୁ ତାଙ୍କୁ ବର୍ତ୍ତମାନ ଆମେ ସେ ତ ଦୁଇ ତିନି ଜଣ ପିଲା କଲେଜ ଗେଟ୍ ଭିତର ପଟେ ଗଣ୍ଡଗୋଳ କରିବା ସମୟରେ ଆମର ଜଣେ ଆଉ ଷ୍ଟାଫ୍ ସନ୍ତୋଷ କୁମାର ସ୍ୱାଇଁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ତାଙ୍କୁ ଯାଇଥିଲେ ସେଠିକି ଗଣ୍ଡଗୋଳ ଛଡ଼େଇବା ପାଇଁ। ସେ ଛଡ଼େଇବା ଭିତରେ ଯେଉଁ ପିଲାଟି ବାଡ଼ଉଥିଲା, ତାକୁ ଭିଡ଼ିକି ଆଣିବା ଭିତରେ ସିଏ କ'ଣ କରିଛି, ତାର ଗୋଟେ ବ୍ୟାଗରେ, ଯାହା ସନ୍ତୋଷ ସ୍ୱାଇଁ କହିବା କଥା, ତା ବ୍ୟାଗରୁ ଗୋଟେ ବଟଲ ବାହାର କରି ତା ମୁଣ୍ଡକୁ ବାଡ଼େଇ ଦେବାରୁ ମୁଣ୍ଡଟି ଫାଟିଗଲା। ଫାଟିକି ସେଠି ତ ବ୍ଲିଡ଼ିଂ ହେଇକି ଅଫିସ୍ ପର୍ଯ୍ୟନ୍ତ ଆସିଲା, ବାଟ ସାରା ବ୍ଲିଡ଼ିଂ ହେଇଛି। ଆଉ କଲେଜ ଇସ୍ୟୁ କିଛି ନାହିଁ, ତାଙ୍କର ବାହାର କ'ଣ ଇସ୍ୟୁ ହେଇଛି, କ'ଣ ହେଇଛି, ଆଉ ସେଇ ଇସ୍ୟୁରେ ଆସିକି ଟିକେ ଗଣ୍ଡଗୋଳ କରୁଛୁ। କିନ୍ତୁ ପିଲାଙ୍କୁ ଆମେ ଆଇଡେଣ୍ଟିଫାଏ କରିପାରିନୁ। ପୋଲିସକୁ ଖବର ଦେଇଛି, ପୋଲିସ ମଧ୍ୟ ଆସିକି ତାଙ୍କୁ ନେଇକି କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି। ଆଉ ପୋଲିସ ମଧ୍ୟ ଆମେ ଲିଖିତ ଆକାରରେ ଏଫଆଇଆର୍ ଦେଇକି ଜଣେଇବୁ, ଯାହା ଆକ୍ସନ୍ ନେବା କଥା ପୋଲିସ ନେବେ।
ଆଜି ମହର୍ଷି କଲେଜରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଥିଲା। ଏହି ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିବା ବେଳେ ଦୁଇ ଗୋଷ୍ଠୀ ଛାତ୍ର ଆକ୍ରମଣ ଓ ପ୍ରତି ଆକ୍ରମଣ କରୁଥିଲେ। ଗଣ୍ଡଗୋଳରେ ଆକ୍ରମଣକାରୀ ଛାତ୍ରଙ୍କୁ ଛଡ଼ାଇବାକୁ ଯାଇ କଲେଜ ଲ୍ୟାବ୍ ଆସିଷ୍ଟାଣ୍ଟ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଜଣେ ଛାତ୍ର ଏକ ବୋତଲରେ ଆକ୍ରମଣ କରିଥିଲା, ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଲ୍ୟାବ୍ ଆସିଷ୍ଟାଣ୍ଟଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ଏହି ଘଟଣାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ଅପରପକ୍ଷରେ ଆକ୍ରମଣକାରୀ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହର୍ଷି କଲେଜ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।